ନମସ୍କାର। ଆଜି ବି ଏକ କଥା ସହିତ ଆପଣମାନଙ୍କ ସାମ୍ନାରେ। ଛୁଞ୍ଚି ଯେ କି ଦୁଇଟି ଜିନିଷକୁ ଯୋଡ଼ିଦିଏ, କଇଁଚି ଦୁଇଟି ଜିନିଷକୁ ଭାଙ୍ଗିଦିଏ ବା ଦୁଇଟି ଜିନିଷକୁ ଅଲଗା କରିଦିଏ। ଦୁଇଟି ଯାକ ଯନ୍ତ୍ର, କିନ୍ତୁ କାମ ଅଲଗା। ଜଣେ ଭାଙ୍ଗୁଛି ଆଉ ଜଣେ ଗଢ଼ୁଛି। କୋର୍ଟରେ ଓକିଲଟିଏ ମିଛ ସତ କହି ଡିଭୋର୍ସ କରେଇ ଦିଏ, ଛାଡ଼ପତ୍ର କରେଇ ଦିଏ, କିନ୍ତୁ ମଧ୍ୟସ୍ଥିଟିଏ ମିଛ ସତ କହି ଦୁଇ ହୃଦୟକୁ ବିବାହ ବନ୍ଧନରେ ଚିରଦିନ ପାଇଁ ବାନ୍ଧିଦିଏ। ଦୁଇ ଜଣଙ୍କର କାମ ମିଛ କହିବା, କିନ୍ତୁ ଜଣଙ୍କର କାମ ଭାଙ୍ଗିବା ଆଉ ଜଣଙ୍କର କାମ ଯୋଡ଼ିବା। ସମ୍ପର୍କ ଭାଙ୍ଗିଲେ, ହୃଦୟ ଭାଙ୍ଗିଲେ, ଘର ଭାଙ୍ଗିଲେ, ସଂସାର ଉଜୁଡ଼ିଗଲେ କେତେ ଯେ କଷ୍ଟ, ସେ ହିଁ ଜାଣିଛି ଯାହାର ଘର ଉଜୁଡ଼ିଛି, ଯାହାର ଘର ଭାଙ୍ଗିଛି। ଘରଟିଏ ତୋଳିବା ପାଇଁ ସମଗ୍ର ଆୟୁଷର ରୋଜଗାର, ସମଗ୍ର ଆୟୁଷର ସଞ୍ଚିତ ଆୟ ଲାଗିଯାଏ, କିନ୍ତୁ ଭାଙ୍ଗିବାଟା ଅତି ସହଜରେ ଭାଙ୍ଗିଯାଏ। ଗୋଟେ ଓକିଲଟେ ଥିଲେ, ଛାଡ଼ପତ୍ର ବିଭାଗରେ ଏକ୍ସପର୍ଟ ଥିଲେ। ଅନେକ ଛାଡ଼ପତ୍ର ତାଙ୍କ ଜୀବନରେ କରେଇଥିଲେ। 99ତମ ଛାଡ଼ପତ୍ର ସେ କରେଇ ସାରିଥିଲେ। ଆଉ ଗୋଟେ ଛାଡ଼ପତ୍ର କଲେ ସେ ରାଜ୍ୟପାଳଙ୍କ ଠାରୁ ପୁରସ୍କୃତ ହେଲେ। ଶେଷରେ ସେ ତାଙ୍କର ଜୀବନର 100ତମ କେସ୍ ଲଢ଼ିଲେ। ସଂଯୋଗବଶତଃ ସେ କେସ୍ଟି ତାଙ୍କର ଝିଅର କେସ୍ ଥିଲା, ଝିଅର ଛାଡ଼ପତ୍ର ମକଦ୍ଦମା ଥିଲା। ଆଉ ସେଇଦିନ ସେ କୋର୍ଟରେ ଯୁକ୍ତି କରୁ କରୁ ତାଙ୍କର ପାଟି ଖନି ମାରି ଯାଇଥିଲା ଆଉ ସେ କୋର୍ଟରେ ହାରି ଯାଇଥିଲେ। ମୋ କହିବାର କଥା, ଯେତେବେଳେ ଅନ୍ୟର ଘର ଭାଙ୍ଗେ ସେତେବେଳେ ସମସ୍ତଙ୍କୁ ମଜା ଲାଗେ, କିନ୍ତୁ ଯେତେବେଳେ ନିଜର ଘର ଭାଙ୍ଗେ, ନିଜର ସଂସାର ଉଜୁଡ଼ିଯାଏ, ସେତେବେଳେ ଭାଙ୍ଗିବାର ଦୁଃଖ ଯନ୍ତ୍ରଣା କେତେ ଯେ କରୁଣ, ସେଇଟା ସ୍ପଷ୍ଟ ବାରି ହୁଏ ଆଉ ନିଜେ ଅନୁଭବ କରିହୁଏ। ଗୁଣ୍ଡୁଚି ମୂଷା ଶ୍ରୀରାମଚନ୍ଦ୍ରଙ୍କ ସେତୁବନ୍ଧ ବାନ୍ଧିବାରେ ସାହାଯ୍ୟ କରିଥିଲା ବୋଲି ସେ ଭଗବାନଙ୍କର ଆଶୀର୍ବାଦ ଲଭି ଯୁଗ ଯୁଗ ପାଇଁ ଅମର ହେଇଗଲା। ଆଉ ଯୁଗ ଯୁଗ ସେ ଆଶୀର୍ବାଦର ତିନିଗାର ନେଇ ତିନିଗାର ମୁଣ୍ଡେଇ ଆଜି ପର୍ଯ୍ୟନ୍ତ ଅଛି। କିନ୍ତୁ ରାବଣ ଶ୍ରୀରାମଚନ୍ଦ୍ରଙ୍କର ଘର ଭାଙ୍ଗିଥିଲା, ତାଙ୍କ ସଂସାର ଉଜାଡ଼ି ଦେଇଥିଲା, ଆଉ ସେଥିପାଇଁ ସେ ଭଗବାନଙ୍କ ହାତରେ ନିହତ ହେଲା। ଏମିତି ଖାଲି ନିହତ ହେଲାନି ଯେ ପ୍ରତିବର୍ଷ ସେ ଲୋକଙ୍କ ଦ୍ୱାରା ନିହତ ହେଉଛି। ତେଣୁ ଜୀବନ ଆପଣଙ୍କର, ନିଷ୍ପତ୍ତି ବି ଆପଣଙ୍କର। ଆପଣ ଗୁଣ୍ଡୁଚି ମୂଷା ହେଇ ଭଗବାନଙ୍କର ଆଶୀର୍ବାଦ ଲାଭ କରିବେ, ଅନ୍ୟର ସଂସାରକୁ ଗଢ଼ି ଭଗବାନଙ୍କର ଆଶୀର୍ବାଦ ଲାଭ କରିବେ, ନା ରାବଣ ପରି ଅନ୍ୟର ଘର ଭାଙ୍ଗି ପ୍ରଭୁଙ୍କର ଅଭିଶାପ ପ୍ରାପ୍ତି ହେବେ, ପ୍ରଭୁଙ୍କ ଦ୍ୱାରା ନିହତ ହେବେ? ନିଜେ ଭାଙ୍ଗି ଅନ୍ୟର ଘର ଗଢ଼ିବେ ନା ନିଜର ସ୍ୱାର୍ଥ ପାଇଁ ଅନ୍ୟର ସଂସାରକୁ ଉଜାଡ଼ି ଦେବେ? ରହୁଛି, ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ କଥା ସହିତ। ସମସ୍ତଙ୍କୁ ନମସ୍କାର।